ହେଲା ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ। ଅତିଥି କହିଲେ, ସାମ୍ପ୍ରତିକ ସ୍ଥିତିରେ ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ କରିବାରେ ଆଶା କର୍ମୀଙ୍କର ଅବଦାନ ବେଶ୍ ପ୍ରଶଂସନୀୟ। ମୁମ୍ବାଇ ଆକ୍ରମଣରେ ଆହତ ହୋଇ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନଙ୍କ ପ୍ରତି କର୍ତ୍ତୃପକ୍ଷଙ୍କ ଉଦାସୀନତା। 8 ବର୍ଷ ପରେ ବି ମିଳୁନି ବର୍ଦ୍ଧିତ ଦରମା। ବାଲେଶ୍ୱର ସହରରେ ଜବରଦଖଲ ଉଚ୍ଛେଦରେ ପୌର ପରିଷଦର ଉଦାସୀନତାକୁ ତୀବ୍ର ବିରୋଧ। ଜନସାଧାରଣଙ୍କ ସ୍ୱାର୍ଥରେ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟ ଏବଂ ନୀରବ ଦ୍ରଷ୍ଟା ସାଜିବା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ଆମ ବାଲେଶ୍ୱର ସଂଗଠନ। ଦଳ ଛାଡ଼ିଲେ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି। ସଂଖ୍ୟାଲଘୁଙ୍କ ପ୍ରତି ଦଳୀୟ ଉଦାସୀନତାକୁ ଦାୟୀ କଲେ ମହମ୍ମଦ ଇସଲାମ। ଉଦ୍ଘାଟିତ ହେଲା ଗବଗାଁ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ 4 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ କ୍ଷେତ୍ରରେ ଆଶାକର୍ମୀଙ୍କର ଉଲ୍ଲେଖନୀୟ ଅବଦାନ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ।
ଏ ଯୋଉ ଜିକେଏସ୍ ବା ଗ୍ରାମ କଲ୍ୟାଣ ସମିତି, ଏହାର ମୂଳ ଦୁଆ କ'ଣ, ମୂଳ ମନ୍ତ୍ର କ'ଣ? ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ପାଇଁ ଯେଉଁ ଡାକ ଥିଲା, ସେ ଡାକରେ ସେ ସବୁବେଳେ କହିଥିଲେ, ଭାରତବର୍ଷର ଜୀବନ ହେଲା ଗାଁରେ। ସ୍ୱାଧୀନ ହେଲା ପରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଯେତେ ବି ଚେଷ୍ଟା କରିଛନ୍ତି ଗାଁକୁ ଏମ୍ପାୱାର କରିବା ପାଇଁ, ଗାଁକୁ ସୁଦୃଢ଼ କରିବା ପାଇଁ, କେତେ କ୍ଷେତ୍ରରେ ସକ୍ସେସ୍ ହେଇଛି ଏବଂ କେତେ କ୍ଷେତ୍ରରେ ସକ୍ସେସ୍ ହେଇପାରୁନି। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଏକ ବୈପ୍ଳବିକ ପରିବର୍ତ୍ତନ ଆମ ଦେଶରେ ଆସିଥିଲା 2004 ମସିହାରେ, ଯେତେବେଳେ ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ହେଲା। ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ବା ଏନ୍ଆର୍ଏଚ୍ଏମ୍, ଯାହା ଅଣ୍ଡରରେ ଇଏ ପ୍ରୋଜେକ୍ଟ ଆସୁଛି, ଜିକେଏସ୍ ଆସୁଛି, ଆଶା ଦିଦିମାନେ ଆସୁଛନ୍ତି, ଏବେ କାର୍ଯ୍ୟକ୍ରମ ଆସୁଛି, ତାର ଜନ୍ମ ହେଇଥିଲା 2004 ମସିହାରେ। ଏଇଥିପାଇଁ ହେଇଥିଲା ଯେ ସରକାର ସ୍ପଷ୍ଟ ଭାବରେ ଉପଲବ୍ଧି କଲେ, ଯଦି ଆମେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ ନ କରିବୁ, ତାହେଲେ ଦେଶ ଆଗକୁ ଯାଇପାରିବ ନାହିଁ। ସେଇଦିନ ଜନ୍ମ ନେଇଥିଲା ଏ ଚିନ୍ତାଧାରାର ଏବଂ ତାର ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏବଂ ଏ ବୈପ୍ଳବିକ ପରିବର୍ତ୍ତନର ଶ୍ରେୟ ଯଦି କାହାକୁ ଦିଆଯାଏ, ପ୍ରଥମ ଶ୍ରେୟ ଆପଣମାନଙ୍କୁ ଦିଆଯିବ, କାରଣ ଗ୍ରାମାଞ୍ଚଳରେ ଆପଣମାନେ ହିଁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୋଟେ ନୂଆ ଦିଶା ଦେବା ପାଇଁ, ନୂଆ ଦିଗ ଦେବା ପାଇଁ ଅହରହ ଉଦ୍ୟମ କରିଛନ୍ତି। ସବୁ ଦୁଃଖ ସୁଖକୁ ପକାଇ ଦେଇ, ସବୁ ଝଡ଼ ଝଞ୍ଜାକୁ ସାମ୍ନା କରି ଆପଣମାନେ ତାକୁ ମୁକାବିଲା କରୁଛନ୍ତି। ତାର ଫଳସ୍ୱରୂପ ହେଇଛି କ'ଣ? 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନିଅନ୍ତି, ସେତେବେଳେ ଓଡ଼ିଶାର ଆଇଏମ୍ଆର୍, କାହାକୁ କହୁଛୁ? ଇନଫେଣ୍ଟ ମର୍ଟାଲିଟି ରେଟ୍, ତାର ଅର୍ଥ ହେଲା ଶିଶୁ ଜନ୍ମ ହେଲା ପରେ ପରେ ମୃତ୍ୟୁବରଣ, ଇଏ ଓଡ଼ିଶାରେ ବହୁ ମାତ୍ରାରେ ଅଧିକ ଥିଲା। ଏବଂ 2000 ମସିହାରୁ ଆଜି 2017-18 ଯଦି ଆପଣ ହିସାବ ଦେଖିବେ, ଆପଣମାନଙ୍କ ଉଦ୍ୟମ ଫଳରେ ଓଡ଼ିଶାରେ 51,000ରୁ ଅଧିକ ଶିଶୁ ମୃତ୍ୟୁବରଣରୁ ନିଜକୁ ବଞ୍ଚିତ କରିଛନ୍ତି। ଅର୍ଥାତ୍ ଆପଣମାନଙ୍କର ଉଦ୍ୟମ ହିଁ ଆଜି ଯଦି ଓଡ଼ିଶାରେ 51,000 ଶିଶୁ ନୂଆ ଜୀବନ ପାଇଛନ୍ତି, ବାପା ମା ତ ଜନ୍ମ ଦେଲେ, କିନ୍ତୁ ତାକୁ ନୂଆ ଜୀବନ ଦେବାରେ ଯଦି କାହାକୁ ଶ୍ରେୟ ଦିଆଯିବ, ସେ ହେଲା ଆପଣମାନଙ୍କୁ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି, ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମୀନାକ୍ଷୀ ରାୟ, ଡକ୍ଟର ବିବେକାନନ୍ଦ ଦାସ, ଡକ୍ଟର ପରେଶ ଚନ୍ଦ୍ର ନନ୍ଦୀ ପ୍ରମୁଖ ଏଥିରେ ଯୋଗଦେଇ ଗାଁ କଲ୍ୟାଣ ସମିତିଗୁଡ଼ିକ ଅଧିକ ସକ୍ରିୟ ହେବା ସହିତ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ସାଧାରଣରେ ବ୍ୟାପକ ସଚେତନତା ସୃଷ୍ଟି ନିମନ୍ତେ ଆହ୍ୱାନ ଦେଇଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ଅବସରରେ ଔପଦା ବ୍ଲକର ବାଉଁଶବଣିଆ, ବାଲିଆପାଳ ବ୍ଲକର ଶ୍ରୀରାମପୁର, ଜଳେଶ୍ୱର ବ୍ଲକର ଏମ୍ଏନ୍ ପାଟଣା ଓ ଶ୍ରୀରାମପୁର ଏବଂ ରେମୁଣା ବ୍ଲକର ତୁଣ୍ଡରା ପ୍ରମୁଖ ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ବିଭିନ୍ନ ଗାଁ କଲ୍ୟାଣ ସମିତିକୁ ସୁସ୍ଥ ଗାଁ ପୁରସ୍କାର ଓ 10,000 ଟଙ୍କା ଲେଖାଏଁ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା।
ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ବସ୍ତି ଅଞ୍ଚଳରେ କାମ କରୁଥିବା ଭଗବତୀ ମହିଳା ଆରୋଗ୍ୟ ସମିତି ଓ ନୀଳକଣ୍ଠେଶ୍ୱର ମହିଳା ଆରୋଗ୍ୟ ସମିତିକୁ ଶ୍ରେଷ୍ଠ ମହିଳା ଆରୋଗ୍ୟ ସମିତି ଭାବେ ପୁରସ୍କୃତ କରାଯାଇଥିଲା। ଗାଁ କଲ୍ୟାଣ ସମିତିର ବିଶ୍ୱାସ ନାମକ ଏକ ପୁସ୍ତିକାକୁ ଅତିଥିମାନେ ଏହି ଉତ୍ସବରେ ଉନ୍ମୋଚନ କରିଥିଲେ। ଜିଲ୍ଲା ଜଳ ପରିମଳ ମିଶନ, ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନତା ଭିତ୍ତିକ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ଜଳ ପରିମଳ ମିଶନ ପକ୍ଷରୁ ସୁସ୍ଥ ଗାଁ ଓ ପରିମଳ ସମ୍ପର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଗାଁ କଲ୍ୟାଣ ସମିତିର ସଦସ୍ୟ ସଦସ୍ୟାମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡିପିଏମ୍ ପ୍ରଭୁ ପ୍ରତ୍ୟନ ପତି, ଗାଁ କଲ୍ୟାଣ ସମିତି ମ୍ୟାନେଜର କସ୍ତୁରୀ ପ୍ରିୟମ୍ବଦା ଓ ଆଶା ମ୍ୟାନେଜର ସୂର୍ଯ୍ୟଜିତ ରାୟ ପ୍ରମୁଖ ପରିଚାଳନା କରିଥିଲେ। ସୁବର୍ଣ୍ଣରେଖା ବନ୍ଦର ଅଫିସରେ କାର୍ଯ୍ୟରତ ପିଅନଙ୍କ ପ୍ରତି କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ ସେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ମୁମ୍ବାଇରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ସର ଥାନା ଅନ୍ତର୍ଗତ ସବିରା ଅଞ୍ଚଳର କରୁଣାକର ବେହେରାଙ୍କ ପୁତ୍ର ସତ୍ୟାନନ୍ଦ ବେହେରା ଗତ 22/11 ଆତଙ୍କବାଦୀ ଆକ୍ରମଣରେ ଆହତ ହୋଇଥିଲେ। ଆତଙ୍କବାଦୀ କସବ ଟିମ୍ର ଗୁଳି ତାଙ୍କର ଗୋଡ଼ରେ ବାଜିବା ପରେ ପ୍ରଥମେ ଜେଜେ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ସ୍ୱଳ୍ପ ସୁସ୍ଥ ହେବା ପରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସିତ ସମୟରେ ଡାକ୍ତରଖାନା ପରିଦର୍ଶନରେ ଆସିଥିବା ତତ୍କାଳୀନ ଜିଲ୍ଲାପାଳ ଅଖିଳ ବିହାରୀ ଓତା ତାଙ୍କୁ ସମବେଦନା ଜଣାଇବା ସହ କର୍ମସଂସ୍ଥାନର ପ୍ରତିଶ୍ରୁତି ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ 8 ବର୍ଷ ପୂର୍ବରୁ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟାଳୟରେ ପିଅନ ଭାବେ ସେ ନିଯୁକ୍ତ ହୋଇଥିଲେ। କାର୍ଯ୍ୟରେ ଯୋଗଦେବା ସମୟରେ ତାଙ୍କୁ ମିଳୁଥିବା ମାସିକ 5000 ଟଙ୍କା ଏବେ ବି ଜାରି ରହିଥିବା ସତ୍ୟାନନ୍ଦ କହିଛନ୍ତି। କାର୍ଯ୍ୟରେ ଯୋଗଦାନର 6 ମାସ ପରେ ତାଙ୍କର ଦରମା ବୃଦ୍ଧି କରାଯିବ ବୋଲି ନିଯୁକ୍ତି ସମୟରେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ସମ୍ପୃକ୍ତ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଓ ଅଧିକାରୀମାନଙ୍କ ଦରମା ନିୟମିତ ଭାବେ ବୃଦ୍ଧି ପାଉଥିବା ବେଳେ ତାଙ୍କ ପ୍ରତି ଘୋର ଅବହେଳା କରାଯାଉଥିବା ସେ ପ୍ରକାଶ କରିଛନ୍ତି। ଅତ୍ୟନ୍ତ ଆର୍ଥିକ ଦୟନୀୟ ସ୍ଥିତିରେ ରହି ସେ ନିଜର ପିଲାଙ୍କୁ ପାଠ ପଢ଼ାଇବାକୁ ଅର୍ଥ ଯୋଗାଡ଼ କରିପାରୁନଥିବା ବେଳେ ବନ୍ଦର କର୍ତ୍ତୃପକ୍ଷ ଓଲଟି ତାଙ୍କୁ ପରିହାସ କରୁଥିବା ସତ୍ୟାନନ୍ଦ ଆରୋପ ଉଠାଇଛନ୍ତି। ଜିଲ୍ଲାପାଳଙ୍କ ପ୍ରସ୍ତାବ କ୍ରମେ ତାଙ୍କୁ ଚାକିରି ମିଳିଛି, ସେଇଟା ବଡ଼ କଥା। ଯଦି ଦରମା ବୃଦ୍ଧି ନ ପାଉଛି, ତାହେଲେ ତୁରନ୍ତ ଚାକିରି ଛାଡ଼ି ଦେବାକୁ ଅଧିକାରୀମାନେ ତାଙ୍କୁ ଚେତାବନୀ ଦେଉଥିବା ସେ ପ୍ରକାଶ କରିଛନ୍ତି। ଏ ବାବଦରେ ଉଚିତ ପଦକ୍ଷେପ ନେବାକୁ ସତ୍ୟାନନ୍ଦ ଜିଲ୍ଲାପାଳଙ୍କଠାରେ ଲିଖିତ ଆପତ୍ତି କରିଛନ୍ତି।
ସେଠି କାମ କରିବାକୁ ବମ୍ବେ ଯାଇଥିଲି। ସେଠି କିଛି ମାସ କାମ କରିସାରିଲା ପରେ ଦେହ ଏଇ ପୁଅ ଦେହ ଖରାପ ହେଲା ଆଉ ଘରକୁ ଆସୁଥିଲି। ଆସିକି ଛତ୍ରପତି ଶିବାଜୀ ଟର୍ମିନାଲରେ ଅପେକ୍ଷା କରିଥିଲି କି 8:45 9ଟା ଭିତରେ ହଠାତ୍ ଗୋଳା ବାରୁଦ ଫାୟାରିଂ ଆବାଜ ହେଲା। ଅନେଇ ଦେବା ବେଳକୁ ଲୋକ ସବୁ ମାଛି ପତୁକରଙ୍ଗ ମରି ଯାଉଛନ୍ତି, କିଏ ଜୀବନ ଆକୁଳ ଦୌଡ଼ୁଛି। ମୋ ସେଇ ତଳେ ଡାହାଣ ଗୋଡ଼ର ଗୁଳି ବାଜିଲା, ଏପଟ ସେପଟ ହେଇଗଲା ପାଦରେ। ମୁଁ ସେଠୁ ହାମ୍ବୁଡ଼ି ହାମ୍ବୁଡ଼ି ମୁଟା ଗେଟକୁ ଗଲା ପରେ ତାପରେ ସୁରକ୍ଷା କର୍ମୀ ଆଉ ହସ୍ପିଟାଲ ଗାଡ଼ି ନେଇଗଲେ ଜେଜେ ହସ୍ପିଟାଲ। ସେଠୁ ଦେଢ଼ ମାସ 2 ମାସ ରହିସାରିଲା ପରେ ମୋତେ ସେଠୁ ପୁଣି ଓଡ଼ିଶା କଟକ ହସ୍ପିଟାଲକୁ ଡିସଚାର୍ଜ କଲେ। ସେଠୁ ଆସିସାରିଲା ପରେ ଟିଭି ରେଡ଼ିଓ ସବୁ ପ୍ରଚାର ହେଲା ପରେ ପେପର, ସେଠୁ କଲେକ୍ଟର ସାର୍ ଡାକିଲେ, ଅଖିଳ ବିହାରୀ ହୋତା ସାର୍ ଥିଲେ, ଜିଲ୍ଲାପାଳ ଡାକିଲେ ଯେ ଆସ, ତମେ ତ ଗୁଳି ଖାଇଛ, ତମକୁ ଗୋଟେ ଚାକିରି ଦିଆଯିବ। ସେଇଠୁ ଡାକିକି ସୁବର୍ଣ୍ଣରେଖା ଫୁଟର ଦେଲେ ଚାକିରି। ଆଉ ଦେଲା ଭିତରେ କହିଲେ 5000 ଟଙ୍କା ଷ୍ଟାର୍ଟିଂରେ ଦେଉଛନ୍ତି, ଆଉ 6 ମାସ ଭିତରେ ପାରମିଟ୍ କରିଦେବେ ଆଉ ଦରମା ବଢ଼େଇ ଦେବେ। ଆଉ 6 ମାସକୁ ତ ଆଜିକି 8 ବର୍ଷ ହେଲାଣି, 5 ଟଙ୍କା କ'ଣ 5000 5 ଟଙ୍କା ବି ବଢ଼ିନାହିଁ। କହିବା ବେଳକୁ କହୁଛନ୍ତି ତମେ ଚାକିରି ଦରକାର ନା ପଇସା ଦରକାର, କଲେକ୍ଟର ଦେଲା ବୋଲି କ'ଣ ତମକୁ ଦରମା ବଢ଼େଇ ଦେମୁ, ଚୁପଚାପ ବସ। ସାର୍ ସେତିକି 5000 ଟଙ୍କାରେ 8 ବର୍ଷ ଭିତରେ ମୁଁ 120 କିଲୋମିଟର ଯିବା ଆସିବା ଡେଲି କରୁଛି, ସେଇଟାରୁ ହାତରୁ ଖାଉଛି, ପୁଣି ଗାଡ଼ି ଭଡ଼ା, ମୋ ଛୁଆ ପାଠ ପଢ଼ିଦେବି ଟ୍ୟୁସନ୍ କରତେ ପଇସା ନାହିଁ, ଖାଇଦେବେ ହଇରାଣ। ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛି ଯଦି ଦରମା ବଢ଼ାଯାଏ ତାହେଲେ ମୋ ଛୁଆ ପାଠ ପଢ଼ି ପାରିବେ, ଆମେ ଶାନ୍ତିରେ ଗଣ୍ଡେ ଖାଇ ବି ପାରିବୁ।
ବାଲେଶ୍ୱର ସହରର ରାସ୍ତା ପାର୍ଶ୍ୱର ଜବରଦଖଲ ଉଚ୍ଛେଦ ଏବଂ ଉଠା ଦୋକାନୀଙ୍କୁ ଥଇଥାନ ନେଇ ପୌରପାଳିକାର ଉଦାସୀନତା ବିରୋଧୀ ପଦକ୍ଷେପ ସମ୍ପର୍କରେ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଏବଂ ନୀରବଦ୍ରଷ୍ଟା ସାଜିବା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଅଗ୍ରଣୀ ସଂଗଠନ ଆମ ବାଲେଶ୍ୱର। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ସ୍ଥାନୀୟ ଜାତୀୟ ରାଜପଥ ଡାକ ବଙ୍ଗଳାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ପୌର କର୍ତ୍ତୃପକ୍ଷଙ୍କ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ସହର ବିକାଶ ଧାରାକୁ ଦୃଷ୍ଟିରେ ରଖି ଉଚ୍ଛେଦ ଦୋକାନୀଙ୍କୁ ଥଇଥାନ ପାଇଁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ପୌର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ ବିଭିନ୍ନ ରାସ୍ତାରେ ଜବରଦଖଲ ଉଚ୍ଛେଦ କରିଥିଲେ। ପରେ ସମ୍ପ୍ରସାରିତ ହୋଇଥିବା ଷ୍ଟେସନ ରାସ୍ତାରେ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ପରେ ପୁଣି ସେହି ରାସ୍ତା ପାର୍ଶ୍ୱରେ ଗୃହ ନିର୍ମାଣ କରିବା ଦ୍ୱାରା ପୂର୍ବାବସ୍ଥା ଉପୁଜିବାର ଯଥେଷ୍ଟ ଆଶଙ୍କାକୁ ଦେଖି ହାଇକୋର୍ଟଙ୍କ ନିକଟରେ ଏକ ମାମଲା ଦାୟର ହୋଇଥିଲା। ସହରର ବିଭିନ୍ନ ଅଞ୍ଚଳ ଜବରଦଖଲରେ ରହିଥିବା ବେଳେ ସରକାରୀ ଜମିକୁ ଉଚ୍ଛେଦ ସହ ସେଠାରେ ଦୋକାନୀମାନଙ୍କୁ ଥଇଥାନ କରିବାରେ କୌଣସି ସମସ୍ୟା ନଥିଲେ ବି ପୌର କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି ବୋଲି କର୍ମକର୍ତ୍ତାମାନେ କହିଥିଲେ। ତେବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଓଟି ରୋଡ ପାର୍ଶ୍ୱରେ ଟିଣ ଛପର ଦୋକାନ ଘର ନିର୍ମାଣ ହୋଇଥିଲେ ବି ଅଦାଲତ ମାମଲାରେ ଫସି ସେଗୁଡ଼ିକ ଭଙ୍ଗାଯିବା, ସେହିଭଳି ପୋଲିସ ଲାଇନ ରାସ୍ତାରେ ଏକାଧିକ ଟିଣ ଛପର ଦୋକାନ ଘର ନିର୍ମାଣ କରି ସେଗୁଡ଼ିକ ଉପଯୋଗୀ କରାଇ ନପାରିବା ଏବଂ ପୌର ପରିଷଦର ବିନା ରିଜଲ୍ୟୁସନରେ ଲକ୍ଷାଧିକ ଟଙ୍କା ବ୍ୟୟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣର ନିଷ୍ପତ୍ତି ପାଇଁ ଉତ୍ତରଦାୟୀ କିଏ ରହିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ପ୍ରଶ୍ନ କରିଥିଲେ। ତେବେ ଉଠା ଦୋକାନୀଙ୍କୁ ଥଇଥାନ କରିବା ବାହାନାରେ ଏହିଭଳି ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ କରାଯାଇଥିବା ପାଣ୍ଠିର ବିବରଣୀ ସହିତ ନଷ୍ଟ ହୋଇଥିବା ଅର୍ଥର ଭରଣା କେମିତି ହେବ ବୋଲି ପୌର କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଶ୍ନ ଉଠାଇଥିଲେ।
ଆଜି ଗୋଟେ ବାଲେଶ୍ୱର ଗୋଟେ ଅମୃତ ଯୋଜନାରେ ଅନ୍ତର୍ଭୁକ୍ତ ହେଲା ପରେ ବି ବାଲେଶ୍ୱରରେ ରାସ୍ତାଘାଟରେ ମାନେ ଚାଲିବା ପାଇଁ ବାଟ ନାହିଁ, ପାଣି ଯିବା ପାଇଁ ନାଳ ନାହିଁ। ଆପଣମାନେ ଦେଖୁଛନ୍ତି, ବର୍ଷ ବର୍ଷ ହେଲାଣି ଆପଣମାନେ ଅଛନ୍ତି ବାଲେଶ୍ୱରକୁ, ଭଲ ଭାବରେ ଆପଣ ବାଲେଶ୍ୱରକୁ ରିପୋର୍ଟିଂ କରୁଛନ୍ତି। ବାଲେଶ୍ୱର ଏଇ ଜବରଦଖଲ ଏତେ ମାତ୍ରାରେ ବଢ଼ିଯାଇଛି ଆଜ୍ଞା, ଗାଡ଼ି ଘୋଡ଼ା ବଢ଼ିବା ସାଙ୍ଗରେ ଜବରଦଖଲ ଏତେ ମାତ୍ରାରେ ବଢ଼ିଯାଇଛି। ଆପଣ ଟ୍ରାଫିକ୍ ବ୍ୟବସ୍ଥାଠୁ ଦେଖନ୍ତୁ, ଏଭ୍ରିଥିଙ୍ଗ ଇନ୍ ଟ୍ରବଲ୍ସ। ବାଲେଶ୍ୱରର ମୁଖଶାଳା ହେଉଛି ଷ୍ଟେସନ। ଷ୍ଟେସନରୁ ଗୋଟେ ଲୋକ ଆସିଲେ ବାଲେଶ୍ୱର କୁହନ୍ତି ଗାଁ ପରିମଳ ଧୋବାତୁଠରୁ ଜଣାପଡ଼େ। ସେ ଷ୍ଟେସନଟାକୁ ସଫା କରିବା ପାଇଁ 2015 ମସିହାରୁ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ରରେ ତାକୁ ଏଭିକ୍ସନ କରାଯାଇ କ୍ଲିନ୍ କରାହେଇଥିଲା। ପୁଣି ଗୋଟେ ନୟନଯୋଡ଼ି ଭଳି ମାନେ ଯେଉଁ କିସମ, ସେ କିସମ ଉପରେ ପୁଣି ସରକାର ଯାହା ଭୁଲ କିଛି ସାଧାରଣ ଲୋକ ତାଙ୍କ ନିଜର ପେଟ ପୋଷିବା ପାଇଁ କରିଥିଲେ, ସରକାର ପୁଣି ସେଇ ଭୁଲଟାକୁ କଲେ।
ତୁରନ୍ତ ଷ୍ଟେସନ ରାସ୍ତାରେ ଅର୍ଦ୍ଧନିର୍ମିତ 16 ଗୋଟି ଦୋକାନ ଗୃହକୁ ଭଙ୍ଗାଯିବା ସହିତ ଡ୍ରେନ୍କୁ ରାସ୍ତାର ଶେଷ ସୀମାରେ ରଖି ରାସ୍ତା ନିର୍ମାଣ କାର୍ଯ୍ୟ ଜୁନ୍ ମାସ ପୂର୍ବରୁ ଶେଷ କରିବାକୁ ଆମ ବାଲେଶ୍ୱରର କର୍ମକର୍ତ୍ତାମାନେ ଦାବି କରିଥିଲେ। ସହରର ଉପକଣ୍ଠ ତାମୁଳିଆଠାରୁ ପୋଲିସ ଲାଇନ ଛକ ପର୍ଯ୍ୟନ୍ତ ଓଟି ରୋଡର ଉଭୟ ପାର୍ଶ୍ୱକୁ ଜବରଦଖଲ ମୁକ୍ତ ସହିତ ରାସ୍ତା ପ୍ରଶସ୍ତୀକରଣ ଏବଂ ଭୁବନେଶ୍ୱରର ଭେଣ୍ଡିଂ ଜୋନ୍ ଶୈଳୀରେ ବାଲେଶ୍ୱରର ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ନିମନ୍ତେ ସେମାନେ ଦାବି କରିଥିଲେ।
ସରକାର ସବୁ କଥାରେ ବିକାଶ କଥା କହୁଛନ୍ତି, କିନ୍ତୁ 2015 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ରାସ୍ତାକୁ ଅବରୋଧ ହଟେଇକି ପ୍ରଶସ୍ତିକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ତତ୍କାଳୀନ ଜିଲ୍ଲାପାଳ ମହୋଦୟ ସେ ରାସ୍ତାକୁ ମଧ୍ୟ ପ୍ରଶସ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ତାକୁ ବାଲେଶ୍ୱର ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କୌଣସି ୱାର୍କ ଅର୍ଡର ନଥାଇକି, ରିଜଲ୍ୟୁସନ ନଥାଇକି ଜୋର ଜବରଦସ୍ତି ରାତି ଅଧିଆ 16ଟି ଦୋକାନ ଘର ନିର୍ମାଣ କଲେ। ତାକୁ ପୁଣି ଆମେ ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଲୁ ଏବଂ ଉଚ୍ଚ ନ୍ୟାୟାଳୟ ମଧ୍ୟ ତାକୁ କହିଲେ ତୁରନ୍ତ ଏଭଳି ବେଆଇନ କାର୍ଯ୍ୟକୁ ବନ୍ଦ କର, ସେଥିରୁ ନିବୃତ୍ତ ରୁହ। ଏଇଭଳି ଅବସ୍ଥା ଭିତରେ ପୁଣି ତାକୁ ନିଷ୍ପ୍ରଭ କରିଦେବା ପାଇଁ ହାଇକୋର୍ଟଙ୍କ ଅର୍ଡରକୁ ସେ କ'ଣ ନା 9 ଜଣ ଲୋକଙ୍କୁ ପୁରେଇ ଦେଲେ ସେ ଖଣ୍ଡିଆ ଘରରେ ଏବଂ ଯେଉଁଥିପାଇଁ ମଧ୍ୟ ଶେଷରେ ସେଇ 9 ଜଣ ଲୋକ ପୁଣି ଚାଲିଗଲେ ହାଇକୋର୍ଟ ଯେ ଆମେ ସେଠି ଆଜ୍ଞା ବସିଥିଲୁ, ସେଟା ଆମକୁ ଆଲର୍ଟ କରାଯାଉ। ହାଇକୋର୍ଟ କହିଲେ, ଯେତେବେଳେ ଦେଖିଲେ ଏତେ କଣ୍ଟ୍ରୋଭର୍ସିଆଲ କଥା ରହିଛି, ନଈଯୋଡ଼ି ଉପରେ ରାସ୍ତା ଉପରେ ସେମାନେ ଜୋର ଜବରଦସ୍ତି ଘର କରିକି ବସୁଛନ୍ତି, ସେ କହିଲେ ସେଠିକାର ଜିଲ୍ଲାପାଳ ମଧ୍ୟ ପାଖରେ ସେମାନେ ଦରଖାସ୍ତ କରିବେ ଏବଂ ସେମାନେ ସେଠି ସେଟାକୁ ଶୁଣିକି ସେ ଡିସ୍ପୋଜ ଅଫ୍ କରିବେ। ଏବଂ ସେ ଜିଲ୍ଲାପାଳ ମହୋଦୟ ଯେଉଁ ଥିଲେ ପ୍ରମୋଦ କୁମାର ଦାସ ମହୋଦୟ, ସେ 3 ମାସ ପୂର୍ବରୁ ଅର୍ଡର ଦେଇଥିଲେ। ଏଇ 2 ଦିନ ତଳେ ତାକୁ ଏଭିକ୍ସନ କରାଗଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୁଣି ସେଇ ରାସ୍ତା ଉପରେ ସେଇ ଘର 9ଟା ଖଣ୍ଡିଆ ଘର ରହିଲା, ଲୋକମାନେ ହଇରାଣ ହରକତ ହେଉଛନ୍ତି ନା। ପୁଣି ଏଭିକ୍ସନ କଲେ କିନ୍ତୁ ଡିମୋଲିସନ କଲେନି ସେ ବେଆଇନ କନଷ୍ଟ୍ରକ୍ସନଟାକୁ। ଆମେ ଚାହୁଁଛୁ ଯେ ତୁରନ୍ତ ସେଟାକୁ ଡିମୋଲିସନ କରାଯାଉ ଏବଂ ସେଟା କରିକି ରାସ୍ତାଟା ପ୍ରଶସ୍ତିକରଣ କଲେ ଲୋକମାନେ ଷ୍ଟେସନକୁ ଯାଇପାରିବେ।
ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ଗିରିଜା ଶଙ୍କର ଦାସ, ଦିଲୀପ କୁମାର ପରିଡ଼ା, ସୁରେଶ ଉପାଧ୍ୟାୟ, ସିପ୍ରା ବାଜପେୟୀ, ଦମୟନ୍ତୀ ପଣ୍ଡା, ପ୍ରବୀର ଶଙ୍କର ଦାସ, ନିଶିତ କୁମାର ବାରିକ, ଦିଲୀପ କୁମାର ଆସ, ଦେବବ୍ରତ କର, ଅଜିତ କୁମାର ନାୟକ, ରବିନାରାୟଣ ପାଢ଼ୀ, ହେମନ୍ତ କୁମାର ବେହେରା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଆମ ବାଲେଶ୍ୱର ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଅନ୍ୟଥା ସଂଗଠନ ପକ୍ଷରୁ ଏ ସମ୍ପର୍କରେ ଆନ୍ଦୋଳନାତ୍ମକ ପନ୍ଥା ସହିତ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବାକୁ ଚେତାବନୀ ଦିଆଯାଇଥିଲା। ଆସନ୍ତା ପୌର ନିର୍ବାଚନ ଓ 2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି ଆଇନଜୀବୀ ମହମ୍ମଦ ଇସଲାମ ହଠାତ୍ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆଇନଜୀବୀ ମହମ୍ମଦ ଇସଲାମ ଭାରତୀୟ ଜନତା ଦଳରୁ ଇସ୍ତଫା ଦେବା ସମ୍ପର୍କରେ ସୂଚନା ଦେଇଛନ୍ତି।
ନାମକୁ ମାତ୍ର ତାଙ୍କୁ ଦଳୀୟ ପଦବୀ ମିଳିଥିଲେ ବି ସଂଖ୍ୟାଲଘୁଙ୍କ ପ୍ରତି ଜିଲ୍ଲା କମିଟି ପକ୍ଷରୁ ସମ୍ବେଦନତା ନଥିବା ସେ ଆରୋପ କରିଛନ୍ତି। ଏନେଇ ପୂର୍ବରୁ ଜିଲ୍ଲା ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସମୟରେ ମତାନ୍ତର ହୋଇଥିଲେ ବି ଏହାର ସମାଧାନ ନେଇ ଦଳୀୟ ପଦସ୍ଥ କର୍ମକର୍ତ୍ତା ସମାଧାନ ପ୍ରତି ଯତ୍ନବାନ ହୋଇନଥିଲେ ବୋଲି ମହମ୍ମଦ ଇସଲାମ ପ୍ରକାଶ କରିଛନ୍ତି। ଶେଷରେ ବାଧ୍ୟ ହୋଇ ନିଜର ଇସ୍ତଫା ପତ୍ର ବିଜେପି ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇ ଦେଇଥିବା ସେ କହିଛନ୍ତି। ତେବେ ଆଗାମୀ ଦିନରେ ସେ କେଉଁ ଦଳରେ ଯୋଗଦେବେ, ଏ ସମ୍ପର୍କରେ ମହମ୍ମଦ ଇସଲାମ କୌଣସି ସୂଚନା ଦେଇନାହାନ୍ତି।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ସଭ୍ୟରୁ ମୁଁ ଇସ୍ତଫା ଦେଇଛି ଏବଂ ଇସ୍ତଫା ପତ୍ର ଆମର ବାଲେଶ୍ୱର ଜିଲ୍ଲା ସଭାପତିଙ୍କ ପାଖକୁ ପଠାଇ ଦେଇଛି। ଛାଡ଼ିବା କାରଣ ଏଇକି ଯେ ଆମର ଯେଉଁ ସଂଖ୍ୟାଲଘୁକୁ ସବୁବେଳେ ଜିଲ୍ଲା ସଭାପତିଙ୍କର ମାନେ ତାକୁ ବେଖାତିର କରିବା, ତାକୁ କୌଣସି ଅବହେଳା କରିବା ଆଉ ଆମ ଦଳରେ କୌଣସି ସଂଖ୍ୟାଲଘୁର କୌଣସି ପ୍ରକାର କାର୍ଯ୍ୟକୁ ହାତ ନ ନେବା, ଏହି ପ୍ରତିବାଦରେ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି। ବର୍ତ୍ତମାନ ମୁଁ ସ୍ଥିର କରିନାହିଁ, କିନ୍ତୁ ବହୁତ ଶୀଘ୍ର ଏହା ସ୍ଥିର କରି କେଉଁ ରାଜନୈତିକ ଦଳରେ ମୁଁ ଯୋଗଦାନ କରିବି।
ବାଲେଶ୍ୱର ସହର ଉପକଣ୍ଠ ପାତ୍ରପଡ଼ା ପଞ୍ଚାୟତର ଗବଗା କ୍ରିକେଟ କ୍ଲବ ପକ୍ଷରୁ ଗବଗା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ଲବ ପକ୍ଷରୁ ବିଗତ 3 ବର୍ଷ ଧରି ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ ଯୁବକମାନଙ୍କ ମଧ୍ୟରେ କ୍ରିକେଟ ପ୍ରତି ଆଗ୍ରହ ସୃଷ୍ଟି କରିପାରିଛି ବୋଲି ଶ୍ରୀ ପ୍ରଧାନ ମତ ପ୍ରକାଶ କରିଥିଲେ।
ଏଥିରେ ଆୟୋଜନ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଏଥିରେ ଯେଉଁ ପାଞ୍ଚଟି ଗ୍ରୁପର ଭାଗ କରାଯାଇଛି, ପାଞ୍ଚଟି ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ପରିଚାଳନା କର୍ତ୍ତାଙ୍କୁ ଧନ୍ୟବାଦ ଅଶେଷ। ଯାହା ହଉ, ଏଭଳିଆ ଆମ ଏରିଆରେ ଗୋଟେ ନୂତନ କରି ଯେଉଁ ଜିପିଏଲ୍ ଆନ୍ତର୍ଜାତିକ ସ୍ତରରେ ଯେଉଁ ଆଇପିଏଲ୍ ତିଆରି ହେଉଛି, ଯାହା ଜିପିଏଲ୍ କରିପାରୁଛନ୍ତି, ସେଥିପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଭାଇଚାରା ଏବଂ ପିଲାମାନଙ୍କ ଭିତରେ ନିଜର ଶାରୀରିକ ଏବଂ ମାନସିକ ଏବଂ ଭାଇଚାରା ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଏଥିପାଇଁ ଆଶା କରାଯାଉଛି ଯେ ଆଗାମୀ ଦିନରେ ଭଲ କରି ଜିପିଏଲ୍ ହଉ, ସେ ତରଫରୁ ଆମର ମଧ୍ୟ ଆପଣମାନଙ୍କର ସହଯୋଗ ରହିବ ଏ ଅନୁଷ୍ଠାନ ପ୍ରତି। ଆଗାମୀ ଦିନ କିଭଳି ହେବ ତା ପୂର୍ବରୁ ଟିକେ ଆଲୋଚନା କରିବେ, ଆମେ ବି ସହଯୋଗ କରିବୁ। କିଭଳି ଆମ ଅଞ୍ଚଳରୁ ପିଲା ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ, ସେଥିପାଇଁ ଆମେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବାକୁ ଚେଷ୍ଟା କରିବୁ।
ପାତ୍ରପଡ଼ା ପଞ୍ଚାୟତର ସରପଞ୍ଚ ରଘୁନାଥ ଦାସ ଏବଂ ୱାର୍ଡ ସଭ୍ୟ ଅଭିମନ୍ୟୁ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗବଗା କ୍ରିକେଟ କ୍ଲବର ଉଦ୍ୟମକୁ ପ୍ରଶଂସା କରିଥିଲେ। କ୍ଲବର ସଭାପତି ସତ୍ୟବନ୍ତ ଦାସ, ସୁଶାନ୍ତ ସାହୁ, ଶିଶିର ଦାସ, ଦୀନବନ୍ଧୁ ଦାସ, ଚିନ୍ତାମଣି ଦାସ, ସୁରେଶ କୁମାର ଦାସ, ରବୀନ୍ଦ୍ର ଦାସ, ବଳିଆ ଦାସ, ପ୍ରବୀର ଖଟୁଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ପାଞ୍ଚ ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।